ଆଜି ଆମ ମାମାର ହାପି ବାର୍ଥଡେ। ତ ଏଇ ଦିନ ସେ ଜନ୍ମ ଲାଭ କରିଥିଲେ ନା କ'ଣ? ସିଏ ହେଉଛି ସାଇଲେଣ୍ଟ ଷ୍ଟୁଡେଣ୍ଟ, ମୋର ସବୁଠାରୁ ସାଇଲେଣ୍ଟ ଷ୍ଟୁଡେଣ୍ଟ। ତାକୁ ଯେତେ ଯାହା ପଚାରିଲେ ସେ କେବେ ତାର କିଛି ଆନ୍ସର୍ ନାହିଁ, ଖାଲି ମୁଣ୍ଡ ହଲଉଥିବ। ପେନ୍ ଯଦି ମାଗିବାର ଥିବ, ମୁଁ ଧରିଥିମି, ଏଇଭଳିଆ ଟାଇପ୍ର ଆକ୍ଟିଂ କରିକି ସେ କହିବ। କହ ତ, ଆଜି ହାପି ବାର୍ଥଡେରେ ଆଜି କ'ଣ ତୋର ହବ କହ, ଆମେ ତମ ଘରକୁ ଯିବୁ, କହ। ପୁରୀ ହବ ଆଉ ତରକାରୀ। ହଉ ଯା, ତୁ ଯିବୁ ଗାଧେଇ ପାଧେଇକି ଠାକୁରଙ୍କୁ ଜୁହାର ହେଇକି ଚକୋଲେଟ୍ ବାଣ୍ଟିବୁ, ତାପରେ ସଞ୍ଜ ବେଳକୁ ପୁରୀ ତରକାରୀ ଖାଇବା ଆଉ ନା କ'ଣ? ରେଡି ନା କ'ଣ? ରାଜା, ହାପି ବାର୍ଥଡେ ଟିକେ ନାନୀ କହିଛୁ। ରାଜାର ଭଉଣୀ ହଉଛି ଇଏ, ଏଠି ପାଖକୁ ପଳେଇବା। ରାଜାର ଭଉଣୀ, ରାଜାର ଭଉଣୀ ମାମା, ଦି ଭାଇ ଭଉଣୀ ସିଏ। ତ ଭଉଣୀକି ହାପି ବାର୍ଥଡେ କହିଛୁ। ହଉ, ଏପଟର ଲିସା।
ସକାଳୁ ହେଇଛି।
ସକାଳୁ। ଆଉ ସବୁ ଛୁଆ ପଳେଇ ଗଲେଣି, ଇଏ ଅଛନ୍ତି ତିନି ଜଣ। ଆଉ ଏଠି ଟିକେ ଖରାରେ ବସିଥିଲି, ପିଲାଙ୍କର ପାଠ ପଢ଼ା ସରିଗଲାଣି। ହଉ ମାମା, ଏଗେନ୍ ହାପି ବାର୍ଥଡେ। ଯା ଯା, ଜୁହାର ହଉଛି। ଦେଖ, ଗୋଟେ ଛୁଆ 9ଟା ବାଜିଲାଣି, ଟ୍ୟୁସନ୍ ଛୁଟି ହେଲା, ଇଏ ଆସିଲା।
ପାଠ କରିଥାନ୍ତୁ, ମାମା କହିଲେ ଟ୍ୟୁସନ୍।
9ଟା ବେଳେ ଟ୍ୟୁସନ୍ ଆସୁଛୁ। ଦେଖ, ଟ୍ୟୁସନ୍ ଛୁଟି ହେଲା, ଏ ପିଲାଙ୍କର ଟ୍ୟୁସନ୍ ଛୁଟି ହେଲା, ଇଏ ଟ୍ୟୁସନ୍ ଆସିଲା। ପାଠ ଦିଆ ହେଇଥିଲା, ବହୁତ ପାଠ ଦିଆ ହେଇଥିଲା, ପାଠଟା କରିବନି, ସେଇଥିପାଇଁ ଟ୍ୟୁସନଟା ଆସିଲା, ଏଇଆ ନା?
ନିଶାନ ବଡ ପଠେଇଲେ, କହିଲେ ଏ ଯା 8ଟାରୁ 9, 9:30 ବସିକି ଆସିବୁ।
ତ ମାମା ଘଣ୍ଟା ଦେଖିନାହାନ୍ତି ବୋଧେ, 9ଟା ବାଜିଲାଣି ବୋଲି। ସେ 9ଟା ବେଳେ ଆସିଲା, ମୁଁ କେମିତି ଆଉ ପଢେଇବି କୁହନ୍ତୁ? 9ଟାରୁ ଆଜି ଆସିଛୁ ଯଦି ଲେଟ୍ରେ, ଆଜି 12ଟା ବେଳେ ଯିବୁ, ହେଲା? 12ଟା ବେଳେ ସେ ଟ୍ୟୁସନ୍ ହେଇକି ଯିବ। ମାମା ଚକୋଲେଟ୍ ନେଇକି ଆସିଛି, ଯାଇକି ଟ୍ୟୁସନରୁ ଗାଧେଇ ପାଧେଇ ରେଡ଼ି ହେଇକି ଆସିଛି। ଏପଟୁ ଟିକେ ବୁଲି ପଡ଼, ଟିକେ ସମସ୍ତେ ଦେଖିବେ। ଆଭା ଦେଖନ୍ତୁ, ତା ବାପା କେତେ ସୁନ୍ଦର ଡ୍ରେସଟା ଆଣିଛି। ଆମେ ଏ ଚକୋଲେଟ୍ ଖାଇବୁନି, ଆମେ ଡେରି ମିଲ୍କ ଖାଇମୁ। ଡେରି ମିଲ୍କ ଦେ, ଲଣ୍ଡନ ଡେରି ଦେ ନା ଆମକୁ। କ'ଣ କିଏ ଆଣିଛି ଡ୍ରେସ୍? ବାପା। ତା ମାର ଚଏସ୍ଟା ବହୁତ ସୁନ୍ଦର, ବଢ଼ିଆ ଲାଗୁଛି ଡ୍ରେସଟା। ଏଠି ତାର ଗୁଡ଼ି ନେଇକି ବାହାରି ପଇଲା। ସାହିରି ଆଜି ଉଡ଼େଇବୁ ଯେମିତି ଗାଁକୁ ଦେଖାହବ। ଏଠି ଆମର ଗ୍ରାମ ଦେବତୀ ପୂଜା ହେଉଛି। ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ ମା ମହିଷାମର୍ଦ୍ଦିନୀ, ସମସ୍ତଙ୍କର ମା ସିଏ। ଏଠି ଶାଗ ତୋଳିବାକୁ ଯାଉଥିଲୁ ତ ମାଆଙ୍କର ଏଠି ଦର୍ଶନ ହେଇଗଲା। ତାପରେ ଶାଗ ତୋଳିବାକୁ ଯିବୁ। ଆଉ ଏଇଟା ତେଜପତ୍ର, ତା ଫୁଲ, ତେଜପତ୍ରର ଫୁଲ ହେଇଛି। ଏଠି ପତ୍ର ତୋଳା ହବ। ଛୋଟିଆ ତେଜପତ୍ର ଗଛ ହେଇଛି, କିନ୍ତୁ ପତ୍ର ବହୁତ ଗୁଡ଼ା ଅଛି। ହଁ ଲୋ, ଯାଉ ଯାଉଛି। ରାଜା ମାମା ସ୍କୁଲରୁ ଆସୁଛନ୍ତି। କଣ ମାରିକି ଚୁଡ଼ଚୁଡ଼ା କରିଦବୁ? ଏଇ ଡ୍ରେସ୍ ତତେ ମିଳିଛି? ଛୁଆଙ୍କ ହଜି ଯାଇଥିଲା, ତାକୁ ଏଇ ସାଙ୍ଗେ ଖୋଜିକି ଆଣିଲେ। ବୁଲୁଥିଲା ସିଆଡ଼େ, ତାକୁ ଆଇସୁ ଧରିକି ଆଣିଛି। ମିଟୁ, ମିଟୁ ରେ।
ମଲୋ, କେତେ ଗୁଲଗୁଲିଆ। ଆଇସୁ, କ'ଣ ଟିକେ କଥା କହନି, ସେ କହିବ। ସେ ବୁଲିକି ହଜି ଯାଇଥିଲା, କହି କହି ତା ପାଟି ହୁଳେଇ ପଇଲାଣି। ଆଉ ତ ଟିକେ ଜିଭରେ ଟିକେ ଇଏ କରିଦିଏ। କୁଟୁରୁ ମଲୁ କୁଚୁଲୁ କୁଟୁ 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 କୁଟୁ। ମିଟୁନୁ ମାଲୁ ମିଟୁଲୁ।
କିଛି କରିବନି।
ନା, କାମୁଡ଼ି ପକେଇବ।
ମୋ ହାତ କାମୁଡ଼ିବ।
ହେଇଲୁ ବାବା, ଆଉଥରେ ଆଉଥରେ ଚିପିକି ଧରିଥିବ ଆଇସୁ, ପୁଣି ଉଡ଼ିଯିବ। ମିଟୁ, ତା ନାଞ୍ଜ ଟିକେ ଦେଖାନି, ତା ନାଞ୍ଜ ଆନ ଟିକେ। କେମିତି ଆସିବ? ସେ ତ ଆସିବନି ନା, ଆସେନା।
ଏଟା ଆଉ ଏଟା ହେଲା ମେଡିସିନ, ଠାକୁର ଦେଇଛନ୍ତି ୟାକୁ।
ଠାକୁର ଦେଇଛନ୍ତି ମେଡିସିନ। ମିଟୁଲୁ, ତୁ କ'ଣ ଲୋ, କୁଆଡ଼େ ଯାଇଥିଲୁ ଲୋ? ଖାଇନୁ ମିଟୁ, ଖାଇନୁ ମିଟୁ, ମିଠୁ ମିଟୁ ବୋଲୁ ମିଟୁ ଲୋ।
ମା ସେପଟୁ ଯେମିତି ମା ଦେବ ସେପଟୁ। ସେଇ ଘର ଭିତରେ ଛାଡ଼ିଦେଲେ ବୁଲିବ ବାହାରିଯିବ। ଘର ଭିତରେ ତାର ବଢିଆ।
ଇଏ ଛୁଆ ଦେଖିବା ପାଇଁ କେମିତି ହଉଛନ୍ତି ଦେଖ। ସ୍କୁଲର ଆନୁଆଲ ଫଙ୍କସନ୍, ସେଥିପାଇଁ ଇଏ ଆସିଛି ଡ୍ୟାନ୍ସ ଶିଖିବା ପାଇଁ ମୋ ପାଖକୁ। ମୁଁ ଗୋଟେ ବଡ଼ ଡ୍ୟାନ୍ସର ତ, ସେଇଥିପାଇଁ। ନା ନା, ଆର ବର୍ଷ ମୁଁ ତାକୁ ଶିଖେଇ ଦେଇଥିଲି ଟିକେ, ମାନେ ସେମିତି କିଛି ନାହିଁ, ମୁଁ ଖାଲି ଅଳ୍ପ ଟିକେ ଷ୍ଟେପ୍ ଶିଖେଇ ଦେଇଥିଲି। ତ ଏଇଥର ତାକୁ ଟିକେ ଶିଖେଇ ଦେବି। ମୋବାଇଲରେ ତ ଦେଉଛି ଡ୍ୟାନ୍ସ, ସେ ଦେଖିକି ଆସିଛି, ଟିକେ ଖାଲି ତାକୁ ବତେଇଦେମି କୋଉ ଭଳିଆ କ'ଣ ହବ। ଆଉ ଏଇ ତାପରେ ହେଇସାରିଲା ପରେ କମ୍ପ୍ଲିଟ୍ ତା ଡ୍ୟାନ୍ସଟା, ସେ ଡ୍ୟାନ୍ସ କରିବ, ଆପଣମାନେ ସବୁ ଦେଖିବେ। କ'ଣ ଲିସା, ରେଡ଼ି?
ହଁ।
ଇଏ ଦେଖ, ସିଏ ନ କଣ ହଁ, ଆମର ରାଜା ବାବୁ କିନ୍ତୁ କହୁଛି ହଁ।
ଇଏ କହୁଛି ହଁ, ମୁଁ କହୁଛି ନମ୍ବର ବୋଧେ।
ଭାରି ଦୁଷ୍ଟ। ଆଭା ଖାଇବାକୁ ଯାଇଥିଲା, ତା ମାମା ମୋ ପାଇଁ କ'ଣ ପଠେଇଛନ୍ତି, ଗୁପଚୁପ୍ ପଠେଇଛନ୍ତି। ଆଭା, ତୁ ଖାଇଦେଇକି ଆସିଲୁ? ଖାଇଦେଇକି ଆଇଲା, କହିଲା ଦିଦି କାହିଁକି ଉପାସ ପଢ଼େଇବେ, ସେ ଟିକେ ଖାଇଦିଅନ୍ତୁ ଆଉ ଗୁପଚୁପ୍। ଆଉ ତା ବାପା ମାର୍କେଟରୁ ପଠେଇଥିଲେ, ସିଏ କିଛି ଖାଇଛି ଚାଟା କାନ୍ତରୁ, ମୋ ପାଇଁ କିଛି ଆଣିଛି। ଆଉ ରାଜା, ତୋର କିନ୍ତୁ ଏଥିରେ ବାଣ୍ଟ ନାହିଁ। କ'ଣ ତୁ ଖାଇବୁନି? ତତେ ଦିଆ ହବନି। ଆଭା, ତୁ ତା ପାଇଁ ଆଣିଛୁ? ତୁ ମୋ ପାଇଁ ଆଣିଛୁ ନା? ତାକୁ ଦିଆ ହବନି। ତୁ ବିସ୍କୁଟ ଖାଇଛୁ? ତୁ ବିସ୍କୁଟ ଖାଇଛୁ?
ଇଏ ବି ଖାଇଛି।
ସିଏ ଖାଇଛି, ସିଏ ମୋ ପାଇଁ ନେଇ ଆସିଲା।
ଆଉ ସିଏ
ନା, ସିଏ ତ ଖାଇକି ଆସିଛି। ତୁ ଖାଇବୁନି, ତୁ ସେଇ ସୁଇଟରଟା ଚୁବେଇ ଖାଇଦେ। ଟେଷ୍ଟ ଅଛି ମାର୍କେଟରୁ ନା।
ନା, ରାଜାକୁ ଦେଇଦେଲା ବୋଲି ତ ଭାଗ ଗୋଟେ କମିଗଲା।
ମୁଁ ରାଜା ଗୋଟେ ଦେଇଦେଲି, ମୋ ଭାଗ ଗୋଟେ କମିଗଲା। ଖାଇଦେ, ଖାଇଦେ। ଖାଇଛୁ, କାଲି ଆସିକି ଦବୁ। ବିସ୍କୁଟ କାଢ଼ିକି ଦବୁ, ଗୁପଚୁପ କାଢ଼ିକି ଦବୁ। କାଲି ତାଙ୍କର ଆଦର୍ଶ ପରୀକ୍ଷା। ୟାର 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 ୟାକୁ ଦେଖୁଥିବେ ଆଜି ଜଣଙ୍କ ନୂଆ ଫେସ୍, କାରଣ ସିଏ କାଲି ଆଦର୍ଶ ପରୀକ୍ଷା ଅଛି ବୋଲି ସେ ଆଜି ପଢ଼ିବା ପାଇଁ ଆସିଛି ଟିକେ। ଆଉ ୟା ନାଁ ଚାନ୍ଦିନୀ, ୟା ନାଁ ତ ଜାଣିଛନ୍ତି ରାନୀ, ରାନୀ ମହାରାଣୀ। ଆଉ ୟାଙ୍କ ନାଁ ବର୍ଷା, ୟାଙ୍କ ନାଁ ତପୁ। ଆଉ କ'ଣ କୁହ, କାଲି ପରୀକ୍ଷା ପାଇଁ କି କେମିତି ପ୍ରିପେୟାର ହେଲ କୁହ ବର୍ଷା କହ।
ଭଲସେ ହେଇଛୁ, ବାକି କାଲି କଣ ହବ ଆମେ ଜାଣିନୁ।
ତପୁ?
ଜାଣିନି।
କ'ଣ ଏତେ ଦିନ ହେଲାଣି ଏକ୍ଜାମ ହବ ବୋଲି ଫର୍ମ ଆପ୍ଲାଏ କରୁଛୁ, ପଢୁଛୁ ଆଣି କ'ଣ ଜାଣିନୁ ନା?
ପାଠ ତ ଜାଣିଛି, କିନ୍ତୁ କଣ ହବ ମୁଁ କେମିତି ଜାଣିବି?
କ'ଣ କୋଶ୍ଚିନ୍ ଆସିବ ତୁ ଜାଣିନୁ। ଆଉ ରାନୀ, ରାନୀ ବହୁତ ପରିଶ୍ରମ କରୁଛି, ସ୍କୁଲ ଯାଉନି, କେବଳ ସାଇକେଲ ଧରିକି ବୁଲୁଛି ପାଠ ପଢିବା ପାଇଁ, ଖାଲି ବ୍ୟାଗ ନେଇକି ବୁଲୁଛି ନା।
ଦିନରେ ଅଧଘଣ୍ଟା।
ଏଇ ଚାନ୍ଦିନୀ?
ବହୁତ ପରିଶ୍ରମ ହେଲାଣି,
ବଟ୍ ଆଦର୍ଶ ପାଇବି କି ନା ନାହିଁ ସେଇଟା ମୁଁ ଜାଣିନି।
କିନ୍ତୁ ଛୁଆ ଗୁଡ଼ା ବହୁତ ପରିଶ୍ରମ କଲେଣି, ରାତିରୁ ଉଠିକି ପଢ଼ୁଛନ୍ତି, ବହୁତ କିଛି କରୁଛନ୍ତି। ଦେଖାଯାଉ କ'ଣ ହେଉଛି। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ ଯେମିତି ପରୀକ୍ଷାଟା ଛୁଆଙ୍କର ଭଲ ହଉ କାଲି। ମୋତେ ତ 2ଟା ସିଟ୍ ଅଛି, ମୋତେ ଲାଗୁଛି ଏଇ 2 ଜଣ ପାଇଯାଆନ୍ତେ ଆଉ ଇଂଲିଶ ମିଡ଼ିୟମର ଇଏ ପାଇଯାଉ। ଆଉ ତିନିଟା, 2ଟା ସିଟ୍ କହୁଥିଲେ।
ତିନିଟା ସିଟ୍ ଅଛି ନା? ତିନିଟା ସିଟ୍, 2ଟା ସିଟ୍ ଅଛି, ଆଉ ଗୋଟେ ଜଣେ ଟିସି ନେଇଗଲା, ସେଥିପାଇଁ ତିନିଟା।
ହଉ, ତିନିଟା ସିଟ୍ର ମୁଁ ଚାହୁଁଛି ଯେ ଆମ ଏଇ ତିନିଟା ଛୁଆ ପାଇଯାଆନ୍ତୁ। ଆପଣମାନେ ସମସ୍ତେ ଟିକେ ବେଷ୍ଟ ୱିଶେସ୍ ଜଣେଇ ଦିଅନ୍ତୁ କାଲିକା ପାଇଁ। ମୋର ତ ମାନେ ତାଙ୍କ ତିନି ଜଣଙ୍କ ଉପରେ ଆଶୀର୍ବାଦ ଅଛି, କାଲି ଯେମିତି ଭଲସେ କରନ୍ତୁ। ତ ଦେଖାଯାଉ ଆଉ କ'ଣ ହେଉଛି। ସମସ୍ତେ ଟିକେ କହିଦିଅ ବେଷ୍ଟ ଅଫ୍ ଲକ୍। ମୋର ପଛେ ଲାଇକ୍ ସେୟାର ନ ହଉ, ତମର କିନ୍ତୁ ଲାଇକ୍ ସେୟାର କାଲି ହେଇଯାଉ। ହଉ, ଚାଲ ଚାଲ, ଏବେ ଯିବା।